ନମସ୍କାର, ମୁଁ ଆଦ୍ୟାଶା ବାରିକ। ମୁଁ ଜଣେ ଛାତ୍ରୀ। ମୋ ଘର ପଣସା। ଆଜି ଗୋଟେ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିର ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାର୍ଥା ପଞ୍ଚାୟତର ବରଡ଼ିଆ ନଦୀ ଘାଟ ପାଖରେ, ଯେଉଁଠି ପ୍ରତିଦିନ ଶହ ଶହ ଲୋକ କାଠ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ପାରି ହେଉଛନ୍ତି। ଏଠି ଗତ 6 ବର୍ଷ ଧରି ପୋଲ କାମ ଆରମ୍ଭ ହୋଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ତାହା ପୂର୍ଣ୍ଣ ଭାବେ ସଫଳ ହୋଇପାରୁନାହିଁ, ଅଧପନ୍ତରାୟ ହୋଇ ପଡ଼ି ରହିଛି, ଯେଉଁଥିପାଇଁ ଲୋକମାନଙ୍କ ମନରେ ବହୁତ ଅସନ୍ତୋଷ ପ୍ରକାଶ ପାଉଛି। ଆସନ୍ତୁ, ଆଜି ସିଧାସଳଖ ସେଇ ଲୋକମାନଙ୍କ ସହ କଥା ହେବା।
ଏଇଟା 3 ବର୍ଷ କମ୍ପ୍ଲିଟ୍ ହେଇଯିବ, ମୁଁ ଏପଟେ କଲେଜ ଯିବା ଆସିବା କରୁଛି। ଦୀର୍ଘ 6 ବର୍ଷ ଧରି ମଧ୍ୟ ଏଇ ପୋଲର କାର୍ଯ୍ୟ ନିର୍ମାଣ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ହେଲା ସମ୍ପୂର୍ଣ୍ଣ ହେଇପାରିନି। ଆମେ ବହୁତ କଷ୍ଟ ଦେଇକି ଏପଟେ ଯିବା ଆସିବା କରୁଛୁ ମଧ୍ୟ। ଯେତେବେଳେ ଏଇ ବର୍ଷା ହେଲେ ବନ୍ୟା ଜଳଟି ନଦୀରେ ପ୍ରବେଶ କରେ, ଯାହାଦ୍ୱାରା ନଦୀର ସୁଅଟା ଅତି ହେଇଯାଏ, ଯାହାଫଳରେ ଆମେ ଯେଉଁ ଦଉଡ଼ି ଟାଣିକି ଯାଉ, ନୌକାଟା ଖସି ମାନେ ଭାସିଯାଏ ପାଣିରେ, ଯାହାଫଳରେ ଆମେ ବି ଭାସିକି ଯାଉ। କେତେଜଣ ନଈରେ ବି ପଡ଼ିଛନ୍ତି ବି, ବହୁତ କଷ୍ଟରେ ଉଦ୍ଧାର କରାଯାଏ। ତାପରେ ଆମେ ଯେଉଁ ଏଇ ବୁରା ବି ଭଲସେ ପଡ଼ିନି, ତ ଆମେ ବହୁତ କଷ୍ଟରେ ସାଇକେଲ ଟେକିକି ସେଠି କଚାଡ଼ି ବି ଢେର ଥର ଖାଇଛୁ। ସେ କାଦରେ ପଡ଼ିକି ବି ଆମେ ଯାଇଛୁ, ଯାହାଫଳରେ ଆମ ଦେହ, ଲୁଗାପଟା ଆଉ ବହି ଖାତା ବି ବହୁତ ମାତ୍ରାରେ କାଦୁଅ ହେଇଛି। ତ ସରକାରଙ୍କୁ ଏତିକ ନିବେଦନ ଆମେ କରିବା କି ଯଥାଶୀଘ୍ର ଭାବରେ ଏ ପୋଲ କାମଟି ସମ୍ପୂର୍ଣ୍ଣ କରନ୍ତୁ, ଯାହାଫଳରେ ଆମେ ଯେତିକି କଷ୍ଟ ପାଇଛେ, ଆମ ଆଗାମୀ ପିଢ଼ି ବା ଆମ ଆଗକୁ ଆସୁଥିବା ଷ୍ଟୁଡେଣ୍ଟମାନେ ଏଇ କଷ୍ଟଟି ନ ପାଆନ୍ତୁ।
ବରଡ଼ିଆ ଘାଟଟା ଆଜି ଦୀର୍ଘ ଦିନ ହେଲା ପୋଲ କାମ ଆରମ୍ଭ ହେଲାନି, ଆଜି 6 ବର୍ଷ ହେଇଗଲାଣି। କିନ୍ତୁ ବହୁତ ଅସୁବିଧା ହେଉଛନ୍ତି ଲୋକମାନେ ଏଠି ଯିବା ଆସିବା କରିବା ପାଇଁ। କାମଟା ଠିକ୍ସେ ହେଉନାହିଁ। କାମଟା ହେଲା ଚାଲୁ ହେଇଲେ ଶୀଘ୍ର ସରିଯାଆନ୍ତା, କାମଟା ହେଉନାହିଁ ଠିକ୍ସେ। ଆଉ ବୟସ୍କ ଲୋକ, କଲେଜ ଛୁଆ ବହୁତ ଥର ହଇରାଣ ହେଉଛନ୍ତି, କାଦରେ ପଡ଼ିଯାଉଛନ୍ତି। ଡଙ୍ଗା କେତେବେଳେ ଦଉଡ଼ି ଛିଡ଼ି ଯାଉଛି, ଲଞ୍ଚ ବୁଟ ବୁଟ ଯାଉଛି, ଏପଟେ ଛିଡ଼ି ଯାଉଛି, ଭାସି ଯାଉଛନ୍ତି। କେଇଠି ଯାଇକି ତଳେ ଲାଗୁଛନ୍ତି, ତ ଉପରେ ଯାଇକି ଜୁଆରିଆ ବି କେତେବେଳେ ଉପରେ ପଟେ ଲାଗୁଛନ୍ତି। ଆଉ ସେ ଯେ ଡଙ୍ଗା ଯିଏ ଭାଇ ଚଲୁଛନ୍ତି, ତାଙ୍କର ଦିନ ସାରା ବି ମଜୁରୀ ହେଉନାହିଁ। ଏଠି ଲୋକ ଆସୁନାହାନ୍ତି ଏ କାଦ ସକାଶେ। ଘାଟଟା ଆମର ଥିଲା, କଂକ୍ରିଟ୍ ଥିଲା, ତାକୁ ତ କ୍ଷତି କରିଲେ ସେମାନେ। ଯଦି ହେଲା ଆଉ ଜାଗେ କରିଦିଅନ୍ତୁ ନା, ସେଭଳି ବି କଲେ ନାହିଁ, ପୋଲ କାମଟା ବି କରୁନାହାନ୍ତି।
ସମସ୍ୟା ଆମର, ଆମେ ଗତ 3 ବର୍ଷ ହେବ ଏଇ କାଠ ଡଙ୍ଗାରେ ପ୍ରତିଦିନ ପାର ହେଉଛୁ। ବହୁତ ସମସ୍ୟାର ସହିତ। କେତେବେଳେ ଡଙ୍ଗାରେ ଟାଣିଲା ବେଳେ ଦଉଡ଼ିରେ ସେଥିରେ ହାତ ଖସି ଯାଉଛି, ପୁଣି ଆମେ ଯାଇକି ଅଧା ନଈରେ ପହଞ୍ଚୁଛୁ ପ୍ରତିଦିନ ଏମିତି। ବିଶେଷ କରି ବର୍ଷା ଦିନ ଆମେ ବହୁତ କାଦୋଇକି ଯାଉଛେ। 6 ବର୍ଷ ହେବ ପୋଲ କାମଟି ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି। ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି, ସେ ଯଥାଶୀଘ୍ର ପୋଲ କାମ ଶେଷ କରନ୍ତୁ।
ଏମିତି ବର୍ଷାରେ ନଦୀରେ ବନ୍ୟା ଜଳ ପଶିଲେ ଆମେ ଧନଦାଡ଼ି ପୋଲ ଦେଇକି ଯେମିତିକି 15-16 କିଲୋମିଟର ହେବ ଘୁରିକି ଯାଉ। ଏକ୍ଜାମରେ ପହଞ୍ଚିଲେ ଲେଟ୍ ହୁଏ, ଆମକୁ ସାର୍ମାନେ ବହୁତ ଗାଳି ଦିଅନ୍ତି। ତ ମୁଁ ସରକାରଙ୍କୁ ଏତିକି ନିବେଦନ କରିବି, ଆମର ବରଡ଼ିଆ ନଦୀରେ ପୋଲ ନିର୍ମାଣ ଆଜିକି 6 ବର୍ଷ ହେଲା ହେଇନାହିଁ। ତ ନିବେଦନ କରିବି ସିଏ ଟିକେ ଶୀଘ୍ର କରିବା ପାଇଁ ଏବଂ ବାଲିବୁରା ଟିକେ ପକେଇଦେଲେ ଆମେ ଯିବା ପାଇଁ ସୁବିଧା ହେବ।
ଆମେ ଲୋକମାନଙ୍କ ସହ ସିଧାସଳଖ ଭାବେ କଥା ହେଲୁ। ତାଙ୍କର ଗୋଟିଏ ପ୍ରମୁଖ ଦାବି ରହିଛି ଯେ ବରଡ଼ିଆ ନଦୀ ଉପରେ ପୋଲ କାର୍ଯ୍ୟଟି ସମ୍ପୂର୍ଣ୍ଣ କରାଯାଉ। ବାଲେଶ୍ୱର ଜିଲ୍ଲାରୁ ମୁଁ ଆଦ୍ୟାଶା ବାରିକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।